ଏଗୁଡ଼ା ସବୁ ସଫାସଫି ହେଇଯାଇଛି। ଏତକ ଅଳିଆ। ହଁ।
ଗୁଆର ଦେଲା ବେଳକୁ ତତେ ଦବ ନା। ପରିଷ୍କାର ପରିଚ୍ଛନ୍ନ ସବୁ କିଏ କରୁଛି? ବାବା କରୁଛନ୍ତି ନା ମୁଁ କରୁଛି? ସିଏ ଖାଲି କାମ କରିବାକୁ ଯିବେ ସେତିକି, ଆଉ କୋଉ କାମ ତାଙ୍କର ଖୋଡ଼ା ଆସିଯିବନି।
ବୋଉ, ତମର ଗୋଟେ ଫୋନ୍ ଆସିଲା। ଅଳିଆ।
ଏତିକି ହବ, ହେଇଯିବ ଟି?
ହଁ, ନଡ଼ିଆ ତ ଗୋଟିଏ ହେଇଯିବ। ଖାଲି ନଡ଼ିଆ ଇଏ ଦେଇକି ବଡ଼ା କରିବ ଟି? ହଁ।
ବାବାଙ୍କୁ ଏଇ ଜିନିଷ ଭଲ, କିନ୍ତୁ ନାହାନ୍ତି ସେ। ଆଇଁଷ ଖାଇବେନି।
ଆଇଁଷ ଖାଇବେନି। ମାମୁଁ ଯୋଉ ଏକ୍ସପାୟାର କଲେ ଯୋଉ ଆଇ ବାରପତ୍ର ଦିନ, ମୁଁ କଣ ଆଉ ଖାଇଲି ଆଉ ଆଇଁଷ?
ନା, କେମିତି ଖାଇବା?
ମୁଁ ସିଧା ସେଇ କିଛି ଖାଇନି।
ନିଜ ମଳାସୁର।
ମୁଁ ଟୋଟାଲି ଆଉ କଣ ଖାଇଲି? ସିଧା ଘରକୁ ଆଇଲି ନା। ସମସ୍ତେ କହିଲେ ଖାଇଦେ ଖାଇଦେ, ମୁଁ ନା।
ଖାଇଲେ ପରା। ସିଏ କଣ ଦେଖୁଛନ୍ତି? ଯିଏ ମରିଗଲେ ସିଏ କଣ ଦେଖୁଛନ୍ତି? ତମର ପୁରା ପାପ ଲାଗିବ। ସଂସାରର ନୀତି ପରା ଅଛି। କାଲି ତମେ ମରିଯିବ, ଆଉ କି ଖାଇବ? ତମ ଆତ୍ମାଟା କହମ ହବ, ତମ ନିଜ ଲୋକ ତମ ପାଇଁ ଆଇଁଷ ନ ପାଳିଲେ।
ରାଜୁ ମାମୁଁ, ମାଇଁ ସମସ୍ତେ କହିଲେ ଖାଇଦିଅ। ମୁଁ କହିଲି ନା। ମୋ ବୋଉ କହିଲା ନା, ତା ନିଜ ମଳାସୁର ଖାଇଦବ କେମିତି? ତମେ କି କଥା କହୁଛ?
ନାଇଁ, ତୋ ବୋଉର ଗୋଟେ ଅଲଗା ପ୍ରକାର ପାଗ ସେ। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ସମସ୍ତେ ଠାକୁରଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ବହୁତ ବଢ଼ିଆରେ ରହିଥାନ୍ତୁ। ଆଗକୁ ମହା ଶିବରାତ୍ରି ଜାଗର ଆସୁଛି, ତ ଜାଗର ପାଳନ କରିବେ ବଢ଼ିଆ ସେ, ମନ୍ଦିର ଯିବେ, ଦୀପ ଜାଳିବେ। ତ ମୁଁ ବି ମନ୍ଦିର ଯିବି, ଦୀପ ଜାଳିବି, ଆପଣମାନଙ୍କ ପାଇଁ ଶୁଭ ମନାସିବି। ତ ଆଜିର ଦିନଟି ଆପଣମାନଙ୍କ ପାଇଁର ମାନେ ଭଲସେ ପୁରା ବଢ଼ିଆ ସେ କଟିଯାଉ। ତ ଆମେ ଦୁଇ ଜଣ ଯାକ ଶାଶୁ ବୋହୂ ମା ଝିଅ ଆଜି ପିନ୍ଧିଛୁ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ସୂତା ଲୁଗା, ସେମ୍ ସେମ୍ ଟାଇପ୍ର। ଆପଣମାନଙ୍କୁ କେମିତି ଲାଗୁଛି? ଆମେ ଦୁଇ ଜଣ ମା ଝିଅ ଭଳିଆ ଦେଖାଯାଉଛୁ ନା ନାହିଁ, ସାଙ୍ଗମାନେ କହିବେ।
ମା ଝିଅ ଭଳିଆ ତ ଦେଖାଯାଉଛି ପୁରା।
ଆଉ କ'ଣ କରିବା ସାଙ୍ଗମାନେ, ଆମେ ଶାଶୁ ଆମେ ମା ଝିଅ ଡିସାଇଡ଼୍ କରିଛୁ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ଶହେ। ଆଗରୁ ଯାହା ଯେତେ ଦୁଃଖ ସୁଖ ଯାହା ଘଟିଯାଇଛି ଘଟିଯାଇଛି। ଏବେ କିନ୍ତୁ ଆମେ ଦୁଇ ଜଣ ଯାକ ଡିସାଇଡ଼୍ କରୁଛୁ, ଯାହା ଦୁଃଖ ସୁଖ ଭଲ ମନ୍ଦ ହେବ, କଳି ହଉ ଝଗଡ଼ା ହଉ ଯାହା ହଉ, କିନ୍ତୁ ସାଙ୍ଗ ହେଇକି ମିଶି ଭିଡ଼ିଓ କରିବୁ ଆଉ ସବୁ ଭୁଲିଯିବୁ, ଟିକେ ରାଗିବୁ, ତାପରେ ପୁଣି ଯୋଉ କଥାକୁ ସେଇ କଥା ହେଇଯିବୁ। ମନ ତ ଟିକେ ସଂସାର କଲେ ସେମିତି ରାଗ ରହିବ, ଆଉ କ'ଣ କରିବା। ଆଉ ଏମିତିଆ କଥା, ଆପଣମାନେ ଆମ କଥାରେ ଏକମତ ନାହିଁ କହିବେ। ସମସ୍ତେ ସେମିତି ଶାଶୁ ବୋହୂ ମା ଝିଅ ଭଳିଆ ଚଳନ୍ତୁ ଖୁସିରେ। ମୁଁ ତ ମୋ ଝିଅକୁ ଦେଖିକି ପୁରା ମାନେ ଇଏ ହେଇଗଲି ନା, ଆଶ୍ଚର୍ଯ୍ୟ। କ'ଣ ହଉଛି ଚୁଇଁ କହିଲୁ?
ହଁ।
କ'ଣ କହୁଛି?
ପୁରା ବଦଳି ଗଲେଣି। ତାଙ୍କ ଶାଶୁ କଥା କହିଲେ ଆଉ ସିଏ ଆଉ ଶୁଣିବାର ନାହିଁ।
ମୋ ଝିଅ ମାନେ ପୁରା ବଦଳି ଗଲାଣି। ମୁଁ ଜାଣିନଥିଲି ମୋ ଝିଅ ଏତେ ବଦଳିଯିବ ବୋଲି। ତା ଶାଶୁ ବିଷୟରେ ତାକୁ ପଦେ ବି କହିବନି। ମୁଁ ଯେ ତା ଥଟ୍ଟାରେ ତା ଶାଶୁ କ'ଣ କହିଦେଉଛି, କହିବ ମୋ ଶାଶୁ କାହିଁ କହିଲ? ସେ ତା ମୁଁ କହିଲି କି ତା ଝିଅ ବିଷୟରେ ଟିକେ କହିଲି। ମୁଁ କହିଲି କ'ଣ ଟିକି ପିଲାଟା ତାକୁ ତା କ'ଣ ମୋ ଶାଶୁ କ'ଣ ଜାଣିନା, ଆମ ବୋଉ କ'ଣ ଜାଣିନାହାନ୍ତି କି? ହଁ, ସିଏ ତିନି ଚାରିଟା ପିଲା ଜନ୍ମ କରିଛନ୍ତି, ସିଏ ତାଙ୍କ ପିଲାମାନଙ୍କୁ ପାଳିଛନ୍ତି, ତମେ ଖାଲି ଜାଣିଛ, ଆଉ ତମେ କିଛି କହନି ମୋତେ, ସିଏ ତା ମା ଯାହା କରୁଛନ୍ତି କରନ୍ତୁ। ମୁଁ ଶୁଣିକି ଆଶ୍ଚର୍ଯ୍ୟ, ବାପରେ ବାପ, ମୁଁ ଡରିଗଲି ତା କଥା ଶୁଣି। ମୁଁ କହିଲି ନା ଲୋ ମା, ତା ଘର ବିଷୟରେ ମୁଁ ଆଉ ତାକୁ କିଛି କହିବିନି। ସେମିତିକା ମୋ ଝିଅକୁ ଦେଖି ମୁଁ ମାନେ ଏତେ ଆଶ୍ଚର୍ଯ୍ୟ ହେଇଗଲି। ହଉ ଭଲ, ମୁଁ ବି ବହୁତ ଖୁସି, ତା ବାବା ବି ବହୁତ ଖୁସି ନା କ'ଣ ମିଲି? ତା ସଂସାର ଭିତରେ ସେ ଦୁଃଖ ସୁଖରେ ତା ନିଜ ଲୋକ ସେମାନେ, ମାନେ ଝିଅ ପରଗୋତ୍ରୀ ହେଇଗଲା ପରେ ସେ ତାଙ୍କର ସେ କେମିତି ସୁଖରେ ତା ସଂସାର ନେଇକି, ତା ଶାଶୁ ନଣନ୍ଦ ଶ୍ୱଶୁର ବର ନେଇକିରି, ତା ପିଲା ଛୁଆ ନେଇକି ସିଏ ତା ଘରେ ଚଳୁ, କିଛି ଦୁଃଖ ନାହିଁ, ଆମେ ବହୁତ ଖୁସି ସେଥିରେ। ତ ସେମିତି ଆମେ ବି ଚାହୁଁଛୁ ଶାଶୁ ସେମିତି ଚଳିବା ପାଇଁକା। ଭଗବାନ ଆମକୁ ଟିକେ ସାହସ ଦିଅନ୍ତୁ, ଆମେ ବି ସେମିତି ଚଳିଯାଉ। ଆଉ ଆମ ଭିଡ଼ିଓ ଟିକେ ଦେଖନ୍ତୁ ସାଙ୍ଗମାନେ, ସାଙ୍ଗସାଥି ବନ୍ଧୁବାନ୍ଧବ ସହିତ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଟିକେ ଦୁଃଖ ସୁଖ ମିଠା ମିଠା କମେଣ୍ଟ କରନ୍ତୁ, କ'ଣ ଭଲ ମନ୍ଦ ହେଉଛି। ଆପଣମାନେ ଚାହିଁଲେ ଆମକୁ ଆଗକୁ ନେଇପାରିବେ। ତ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଚାଲନ୍ତୁ ଯିବା, ଆଜି ଦିନଟି କ'ଣ ସବୁ ଆମର ଶାଶୁ ବୋହୂ କରୁଛୁ, ଭିଡ଼ିଓଟି ଆରମ୍ଭ କରିବା। ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓ ଦେଖିଥାନ୍ତୁ। କ'ଣ କହୁଛି?
ଜାଣିଛି, କହୁଛି ଗେଞ୍ଜି ଦେବି ତୋତେ।
କ'ଣ କିରେ?
ଆଉ ମୁଁ ଏଠି ପଡିଥିଲା, ମୁଁ କହିଲି ଗୋଟେ କଣ କାଠଟେ ମୁଁ ନେଇଯିବି, ଜଳା ହବ ହେଲେ।
ମୁଁ ଟିକେ ଖେଳୁଥିଲି।
କ'ଣ?
କାହା ଘରୁ?
ତାଙ୍କ ତୁମତି ବାଲିରେ ତ ଏଇ ଖାତ ପଡ଼ିଥିଲା।
କାହା ଘରୁ ଆଣିଥିଲୁ କାଠ?
ନା ନା, ତୁମତି ହେଇଟି ହେଇଟି ନୁହଁ, ଏଇ ଖାତ ଆଉ ଏଇ ଖାତ ପଡ଼ିଥିଲା। ମୁଁ କହିଲି, ହରିଆ, ମୁଁ ଏଇଟା ନେଇଯିବି ଦରିଆ। ସିଏ ମନ କହିଲା, ମୁଁ ମାନିଲିନି, ମୁଁ ନେଇ ଆଇଲି।
ଏ ମିଲି ତ ପୁଅ ଚୋରଟେ, ହରିଆ ଘର କାଠ ଚୋରେଇକି ଆଣିଛି। ତ ସାଙ୍ଗମାନେ, ମିଲି ଏଠି ଲୁଗାପଟା ଗାଧୁଆ ପାଧୁଆ ସରିଲାଣି। ଆମେ ଚା ଜଳଖିଆ ଆଗ ଖାଇଦେଲୁ। ତାପରେ ମିଲି ଏଠି ଲୁଗାପଟା ସବୁ ଶୁଖାଶୁଖି କରୁଛି। ମିଲି ଏଠି ଲୁଗା ଶୁଖାଶୁଖି କରିବ, ଆଉ ଏଠି ଜାଗା ମିଳିବନି। ମୁଁ ଯିବି, ମୋର ଲୁଗାପଟା ସେପଟେ ସଫା ଶୁଖେଇବି ସବୁ। ମୋର ଏଟା ଗାଧୁଆ ପାଧୁଆ କରି ଧୁଆ ଧୁଇ ସବୁ ସେପଟେ ଶୁଖେଇବି। ତ ସାଙ୍ଗମାନେ, କାଲି ଗୋଟେ ଦିନ ମଝିରେ ଜାଗର ରହିଲା। ଆଜି ସବୁ ସକାଳୁ ମିଲି ଘର କାମ କଲାବେଳେ, ବାସି କାମ କଲାବେଳେ, ଓଳିଆ ଓଳି ମଜା ଧୁଆ ସବୁ କଲାବେଳେ ମୁଁ ସବୁ ଘର ଦ୍ୱାର ପୋଛାପୋଛି କରିଦେଲି। ଆଉ ଯେଉଁ ଆମର ଗୋଡ଼ ପୋଛା ଅଖା ସବୁ ଆଣିକି ଏଠି ସଫାସୁଫି କରି ଶୁଖେଇ ଦେଇଛି। ମା ପୋଛ ଅଖା ସବୁ ଧୁଆ ଧୁଇ କରି ସଫା କରି ଶୁଖେଇ ଦେଇଛି। ଖା ପିଅ ସରିଲେ ପୁଣି ଆଜି ଆସନ ଗୁଡ଼ାକ ସବୁ ଧୁଆ ଧୁଇକି ସଫାସୁଫି ହେଇକି ଶୁଖା ହେବ। ତ ସାଙ୍ଗମାନେ, ମିଲି ତ ସେପଟେ ଲୁଗା ଶୁଖାଉଛି, ମୁଁ ଆସିଗଲି ଏପଟକୁ ଲୁଗା ଶୁଖାଇବା ପାଇଁ। ଲୁଗା ସବୁ ଶୁଖେଇ ଦେଇକି ଅଖା ଗୁଡ଼ା ଯେଉଁ ସଫାସୁଫି କରି ସକାଳେ ଶୁଖେଇଥିଲି, ତାକୁ ଲେଉଟ ପେଉଟ ଟିକେ କରିଦେବି। ମେଘୁଆ ମେଘୁଆ ଟିକେ ଖରା ହେଉଛି ଆଜି। ଲେଉଟ ପେଉଟ କରିଦେଲେ ଶୀଘ୍ର ଟିକେ ଶୁଖିଯିବ ଅଖା ଗୁଡ଼ାକ। ତା ଖରାବେଳେ ପୁଣି ଖିଆ ସରିଲେ ଆସନ ଫାସନ ସବୁ ଧୁଆ ଧୁଇ ହେବ। ଆମର ଟିକେ ଯାହା ପର୍ବପର୍ବାଣୀ, ସଂକ୍ରାନ୍ତି, ଜାଗର ଫାଗର, ଗୁରୁବାର ଘର ଧୁଆ ପୋଛା ଆପଣମାନେ ଜାଣିଥିବେ। ତ ମୁଁ ଏବେ ଲୁଗାପଟା ଶୁଖେଇକି ପଳେଇ ଆସିଲି। ନଡ଼ିଆ ଏଠି କୋରେଇକି ରଖିଛି। ନଡ଼ିଆ କୋରା ଆଜି ଗୋଟେ ନଡ଼ିଆ ବଡ଼ା କରିବି। ଆପଣମାନେ ବି ଆଗରୁ ମୋ ନଡ଼ିଆ ବଡ଼ା ରେସିପି ଦେଖିଥିବେ, ମୁଁ ପସରଣୀ ପତ୍ର ଦେଇ କରିଥିଲି। ଆଜି ଖାଲି ନଡ଼ିଆ ଚାଉଳ ବଡ଼ା କରିବି। ସକାଳେ ନଡ଼ିଆ ଚାଉଳ ବତୁରେଇ ଦେଇଛି ଅଲରେଡ଼ି, ଅରୁଆ ଚାଉଳ। ତ ଇଏ ସକାଳୁ ଗଲେ ଚୁଡ଼ା ଚକଟା, ଆଜି ଚୁଡ଼ା ନଡ଼ିଆ ଚିନି ଖାଇକିରି। ଆମର ତ ଜାଣିଥିବେ ଆପଣମାନେ, ପୁରୀ ସାକ୍ଷୀଗୋପାଳ ପଟେ ଚୁଡ଼ା ନଡ଼ିଆ ଚିନି ଚକଟା ଫେମସ୍। ଚୁଡ଼ା ନଡ଼ିଆ ଏକାଳେ ଚୁଡ଼ା ଆଙ୍କୁ ଚୁଡ଼ା ଦେଲି, କୋରଉଥିଲି ତ ନଡ଼ିଆ, ମୁଁ କହିଲି ସବୁ ଏକାଳେ କୋରେଇ ଦେବି। ଆଉ ଏମିତି କରି।
ବୋଉ, ତମେ କଣ ବସିଛ ଯେ? ଉଠୁନ, ମୁଁ ଚାଉଳ ପକେଇବି, ଉଠ, ମୁଁ କରିଦେବି, ଉଠୁନ।
କରୁଥିଲୁ ତ, ମୁଁ କହିଲି ଚୁଲି ଲଗେଇଦେବି ଆଜି, ଚୁଲିରେ ରୋଷେଇ କରିଦେବା, ଜାଳ ଶୁଖି ଯାଇଛି।
ହଉ।
ଚୁଲିରେ ରୋଷେଇ କରିଦେବା। ମୁଁ କହିଲି ଚୁଲିଟା ଲଗେଇ ଭାତ ବସେଇଦେବା।
ଆଉ କ'ଣ ହବ କଟାକଟି? ଆଜି କଣ ସାଦା ଡାଲି, ବଡ଼ା, ବାଇଗଣ ଭଜା ଆଉ
ହଁ, ସେଇଆ ତ।
ହଁ, କଣ ବାବା ତ
ଭାବି ଭାବି କରିବା ଆଉ ରୋଷେଇ ହେଲା ବେଳକୁ କେତେ କଥା ମନକୁ ଆସିବ, ଯାହା ଇଚ୍ଛା ହବ ତାହା କରିବା ଆଉ। ତ ସାଙ୍ଗମାନେ, ଚୁଲିରେ ଏଇଠି ମୁଁ ଭାତ ବସେଇଛି। ମିଲିକି ଆଜି ହେଲ୍ପ କରିଦେଉଛି। ତ ମୋର ଆଙ୍ଗୁଠି ଭଲ ନଥିଲା ବୋଲି ଟିକେ ଆଣ୍ଠୁ ବି ଦରଜ ହେଇଥିଲା, ଯେଉଁ ଯାଇଥିଲି ଯାତ୍ରା ଦେଖିବାକୁ ରାତି ଅନିଦ୍ରା ହେଇ, ସେଥିପାଇଁ ମୁଁ କିଛି କାମ କରିପାରୁନଥିଲି। ଆଉ ଏବେ ଭଲ ଲାଗିଲାରୁ ଆଜି ମିଲିକି ଟିକେ ହେଲ୍ପ କରିଦେଉଛି। ଏଇଠି ଚୁଲି ଜାଳୁଛି ବସିକି, ଭାତ ରାନ୍ଧିବି। ଭାତ ରାନ୍ଧିବା ପାଇଁକା ଏଇ ଯେଉଁ ନଡ଼ିଆ ଚେର ଗୁଡ଼ାକ ଆକୁ ବସିକି ଜାଳିବାକୁ ପଡ଼ିବ। ଏଇ ଯେଉଁ ପୋତା ଚୁଲି ହେଇଥିଲେ ଏମିତି ଏମିତି ତାକୁ ଇଏ ଦେଲେ, ମୁଁ ଚୁଲି ମୁହଁକୁ ଦେଇଦେଲେ ସେ ଜଳନ୍ତା। ଏଇଟା ଉଠା ଚୁଲି, ସେମିତି କିଛି ହେଇପାରିବନି। ଇଏ ଯେଉଁ ଗଡ଼ ଗଡ଼ କି ହାଣି ଦେଇଛନ୍ତି, ଏଇଗୁଡ଼ାକ ସବୁ ଏମିତି ଖଣ୍ଡ ଖଣ୍ଡ କି ଦେଇକିରି ତାକୁ ପୁଣି ଏମିତି ଇଏ କରିକିରି ଉଖାରି ଉଖାରି ଚୁଲି ଜାଳିବାକୁ ପଡ଼ୁଛି। ଉଖାରି ଉଖାରି ନ ଜାଳିଲେ ଚୁଲି ସବୁ ଅଙ୍ଗାର ହେଇଯିବ, ଜମା ଜଳିବନି, ପାଉଁଶ ଖାଲି ଅଙ୍ଗାର ହେଇଯିବ, ଧୂଆଁ ପଡ଼ିବ। ସେଥିପାଇଁ ଏଇଠି ଏଇ ଜାଳରେ ଏଇଠି ବସିକି ଜାଳିବାକୁ ପଡ଼ିବ। କାଠ ଜାଳ ହେଲେ କ'ଣ ଲଗେଇଦେଲ ତୁମେ, ଦୁଇ ଖଣ୍ଡ ଲଗେଇ ଦେଇକି ଜାଳ ଯୁଆଡ଼େ ଗଲ, ତାର ସେ ଭାତ ଫୁଟୁଥିବ, କ'ଣ ଆଉ କଟା ବଟା କଲ। କିନ୍ତୁ ଏଇ ଗୁଣ୍ଡ ଜାଳରେ ରୋଷେଇ କରିବା ମାନେ ଚୁଲି ମୁହଁରେ ଜଣେ ବସିବା ନିହାତି ଦରକାର। ଚୁଲି ଯାହା କରିବ ଏଇଠି ଚୁଲି ମୁଣ୍ଡରେ ବସିକି ପନିକି ପକେଇକି କଟାକଟି ଯାହା କରିବ। ଆଉ ଆମେ ବି ସେତେବେଳେ ଏମିତି କରୁ। ଆମର ସେତେବେଳେ ବହୁତ ଜାଳ ଥାଏ, ଯେଉଁ କାଠ, ନଡ଼ିଆ ଫୋପଡ଼ା ଏଇଗୁଡ଼ା ସବୁ ଥାଏ। କିନ୍ତୁ ଏବେ ଆଉ ସେ ଜାଳ ନାହିଁ, ଆଉ ବହୁତ ହଇରାଣ। ନଡ଼ିଆ ଚେର ଗୁଡ଼ା ଯେଉଁ ଭାଇ ଚିରି ଦେଇଥିଲେ, ସେଗୁଡ଼ାକ ସବୁ ଆମେ ଜାଳୁଛୁ ବସିକି ଶାଶୁ ବୋହୂ। ଆଉ 2-3 ଦିନ ହେଲା ଗ୍ୟାସ୍ ରୋଷେଇ ହେଉଥିଲା। ମୋ ମନ ଆଜି ହେଲା, ମୁଁ କହିଲି ନାଇଁ, ମୋତେ ଭଲ ଲାଗୁଛି, ମୁଁ ତୁ ହାଣ୍ଡି ବସେଇ ଦେ, ମୁଁ ଚୁଲି ଜାଳି ଦେଉଛି ଭାତ। ଆଉ ହେଲ୍ପ ଟିକେ ନ କଲେ ପିଲା ଲୋକ ଏକୁଟିଆ କ'ଣ ପାରିବ କି? ସବୁବେଳେ ତ ସବୁ କାମ କରୁଛି। ତ ସାଙ୍ଗମାନେ, ଭାତ ହେଇଗଲା। ମିଲି ଏବେ ଭାତ ଗାଳୁଛି। କ'ଣ କହିଲୁ ଝିଅ? ହଁ, ଜଳୁଛି ପରା ମୁଁ ବସିକି ଏଠି। ବାଇଗଣ ନହେଲେ ଚେକି ଚେକି କାଟି ଦେଇ ଭାଜିଦେବା। ତା ଆଳୁରେ କାଟିଚୁଟି? ଏ ଆଳୁରେ ଆଳୁ କାଟିଚୁଟି ବାଇଗଣରେ? ହଁ, ସେ ଦେହରେ କାଟିଦେ, କାଟିକି ଗଳେଇ ଦେ, ପତଳା ପତଳା ଲାଗିବ। ତ ସାଙ୍ଗମାନେ, ଭାତ ହେଇସାରିଲା ପରେ ଏଠି ଚୁଲିରେ ନିଆଁ ଥିଲା ତ ରଡ଼ ଅଛି, ମୁଁ କହିଲି ଡାଲି ବସେଇ ଦେ, ଡାଲି ବସେଇ ଦେଇଛି। ତ ସାଙ୍ଗମାନେ, ସେପଟେ ତ ଡାଲି ବସିଛି, ଏପଟେ ମୁଁ ଅରୁଆ ଚାଉଳ ଯେଉଁ ବତୁରେଇଥିଲି ଧୋଇ ଧାଇକିରି ଘିନି ଆଣିଲି ପାଣି ଲିଗାଡ଼ିକି। ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଲୁଣ ଟିକେ ପକାଇଦେବା, ଆଉ ଟିକେ ଜିରା ପକାଇଦେବା, ଜିରା ବଟା ହେବ।
ପିଆଜ ପଡ଼ିବ। ତ ସାଙ୍ଗମାନେ, ମୁଁ ଯେଉଁ ଆଣିଥିଲି, ତ ଏଥିରେ ପିଆଜ ପଡ଼ିଲା ଆଉ ରସୁଣ ପଡ଼ିବ। ପିଆଜ ରସୁଣ ପଡ଼ିକି ମିଲି ବାଟି ଆଣିବୁ। ଆଉ ଗ୍ରାଇଣ୍ଡିଙ୍ଗ କରି ବାଟି ଆଣିଲେ ୟା ଦେହରେ ନଡ଼ିଆକୁ ମୁଁ ଖାଲି ଗୋଳେଇ ଦେବି, ବଟା ହେବନି ନଡ଼ିଆ, କାରଣ ସେଠି କଞ୍ଚା ନଡ଼ିଆ ଅଛି। ବାଟି ଦେଲା ମାନେ ସେ ଗୋଟେ ଅଲଗା ଟାଇପ୍ର ହେଇଯିବ। ନଡ଼ିଆଟା ସେମିତି ରହିବ, କୋରା ନଡ଼ିଆଟା ତା ଦେହରେ ଗୋଳିଆ ହେଇକିରି ବଡ଼ା ହେବ। ତ ସାଙ୍ଗମାନେ, ଏଇଠି ଆଜି ଆପଣମାନେ ତ ଦେଖିଲେ ବଡ଼ା ହେବ। ୟା ଦେହରେ ମିଲି ସବୁ ଗୋଳେଇ ଦେଇଛି, ମସଲା ମସଲି, ନଡ଼ିଆ ଗୋଳେଇ ଦେଇଛି, କେବଳ କ'ଣ ଛାଡ଼ିକିରି, ଲଙ୍କା ଛାଡ଼ିକିରି। ଆଗ ଚାରି ପାଞ୍ଚଟା କରିଦେଲେ ପିନୁ ପାଇଁ, ତାପରେ ଲଙ୍କା ପଡ଼ିବ।
ଲଙ୍କା ଛେଚିକି ପକେଇଦେବା।
ହଁ, ଏଇଠି ବାଇଗଣ ଲୁଣ ହଳଦୀ ଗୋଳିଆ ହେଇକି ଅଛି, ଚେକ୍ ଚେକ୍ ହେଇକି ବାଇଗଣ ଭଜା ହେବ। ଆଳୁ ବି ଏଇଠି ଚେକ୍ ଚେକ୍ ହେଇକି କଟା ହେଇଛି, ଲୁଣ ହଳଦୀ ଗୋଳା ହେଇକି ଅଛି। ଖାଲି ବେସନ ଟିକେ ଚୁନା, ବେସନ ଚୁନା ପଡ଼ିକି ଗୋଳିଆ ହେଇକିରି ଆକୁ ସବୁ ଚେକ୍ ଚେକ୍ ହେଇକିରି ଭଜା ହେବ। ଆଉ ଏଇଠି ଭାତ ହେଇଯାଇଛି, ଡାଲି ବି ହେଇଯାଇଛି। ଏଇ ତ ଚୁଲି ଲାଗିଛି, ଚୁଲିରେ ସବୁ ରୋଷେଇ ମୁଁ ମିଲି ସାଙ୍ଗରେ ମିଶି ମିଶି କରିଦେଉଛି।
ତମକୁ ଯୋଗେଇ ଦେଇକି ମୁଁ ଯାଉଛି।
ହଁ।
ତମେ କର, ମୁଁ ଟିକେ ଘର ଦୁଆର ସବୁଆଡେ ଓଳା ଆଳୁ।
ତ ସାଙ୍ଗମାନେ, ଏଇଠି ବଡ଼ା କରିବା ପାଇଁ ଆଉ ବାଇଗଣ ଆଳୁ ଭାଜିବା ପାଇଁ ମୁଁ ଆଜି ତାୱାରେ ଭାଜିବି। ତାୱାରେ, ଏଇଠି ଚୁଲିରେ ତାୱା ବସେଇ ଦେଇଛି। ତାୱାରେ ଭାଜିବାକୁ ଟିକେ ସୁବିଧା ହେବ, ଚତରା ହେବ।
ଦେଖିଲ, ଏତିକି ଏତିକି ବେସନ ଛିଞ୍ଚିବି ନା ଆଉ ଟିକେ ଟିକେ?
ନାଇଁ, ଖାଲି ଟିକେ ଟିକେ ଛିଞ୍ଚା ବା ଛିଞ୍ଚୁନ, ଛିଞ୍ଚି ଆଉ ଟିକେ ଆ ଦେହରେ ଛିଞ୍ଚେଇବା, ଅଧିକ ବାଇଗଣ ଅଛି। ଛିଞ୍ଚିକି ଏମିତି।
ହଁ, ହାତରେ ଗୋଟି ଗୋଟିକି ଗୋଳେଇ ଦେବି ଆଉ।
ଗୋଳେଇ ଦେବୁ, ଆଉ ଏଥିରେ ଟିକେ ଗୋଳେଇ ଦେବୁ ଲୁଣ ହଳଦୀ ପକେଇକି। ଲଙ୍କା ଗୁଣ୍ଡ ଟିକେ ପକେଇଲୁନି?
ହଁ, ପକେଇବି।
ଲଙ୍କା ଗୁଣ୍ଡ ଟିକେ ଟିକେ ପକେଇବୁ।
ରାଗ ଗୁଣ୍ଡ ନା ଯୋଉ ନର୍ମାଲ ଗୁଣ୍ଡଟା?
ନା, ରାଗ ଗୁଣ୍ଡ ପକଉନୁ, ରାଗ ଗୁଣ୍ଡ ଅଛି ଟି? ରାଗ ଗୁଣ୍ଡ।
ରାଗ ଗୁଣ୍ଡ।
ହଁ, ଆକୁ ନୁହଁ, କିଛି କାଢିକି ତା ଦିହକୁ ଅଲଗା ରଖିଦେବୁ, ତାପରେ ରାଗ ଗୁଣ୍ଡ ଗୋଳେଇ ଦେବୁ। ପିନୁ ପାଇଁ ଅଲଗା କାଢି ରଖିଦେବୁ, ଭାଜିଦେବି ତା ପାଇଁ। ନାଇଁ ନାଇଁ ନାଇଁ, ଖାଇବନି ନା, ଜମା ନୁହଁ। ୟାକୁ ହେଲେ ୟାକୁ କରିସାରିଲେ ବି, ଚାରିଟା କରିସାରିଲେ ମୋ ନାତି ପାଇଁକା, ୟା ଦେହରେ ବି ଲଙ୍କା ଗୁଣ୍ଡ ଗୋଳିଆ ହବ। ହୁଁ ହୁଁ।
ସରିନି ତ ଯାଇ ବୋଉ?
ହୁଁ, କରୁଛି ବା, ସରିଲାଣି। ଆଉ ଏଇତକ ମାତ୍ର ଆଳୁ ଅଛି, ଏଇତକ କାହିଁ?
20 ଟଙ୍କା ତ କେତେ ଟଙ୍କା କୁଆଡ଼େ ପଳଉଛି। ଜାଗର ଆଡ଼ିକି ପିନ୍ଧିଦବା ତମର ମୋର ଚୁଡ଼ି ସାଙ୍ଗେ ଛନ୍ଦିକି। ବୋଉ, ଭାଇ ହେରିକା କଣ ଜାଗର ନେଇକି ଆଉଛନ୍ତି?
ହୁଁ।
ନାନୀ ଫୋନ କରିଥିଲା ତ।
ହଁ, ହଉ ଆସନ୍ତୁ, ଯାଉ ବବୁଲକୁ ପଠେଇକି କୋଲ୍ଡ ଡ୍ରିଙ୍କସ୍ କିଣି ଆଣି।
ହଉ, ମୁଁ ଯାଉଛି, ବବୁଲୁ ପଠେଇବି ଆଉ।
ହଁ।
ବୋଉ, ସବୁ ସରିଲା?
ସବୁ ସରିଗଲା, ସବୁ ସରିଗଲା।
ସରିଲା।
ନଡ଼ିଆ ବଡ଼ା, ନଡ଼ିଆ ଚାଉଳ ବଡ଼ା, ଆଉ ବାଇଗଣ ବେସନ ଦିଆ ଭଜା, ଆଳୁ ବେସନ ଦିଆ ଭଜା। ଥାଳି ହେଇଛି, ମନବୋଧ କରି ଖାଇବ। ଆଉ ପିନୁ କହୁଛି କାହା ପାଇଁ କରିଛ? ମୁଁ କହିଲି ତୋ ପାଇଁ କରିଛି। ରାଗ ପକେଇ ନଥା। ମୁଁ କହିଲି ନା, ମୋ ଧନ ପାଇଁ ରାଗ ପକେଇବି, ଖାଇଦେବୁ। ତ ସାଙ୍ଗମାନେ ଦେଖନ୍ତୁ, ମିଲି ଆଜି ଜମା ଘରେ ରହୁନି। ତା ଭାଇ ଆସିବ ବୋଲିକା ତା ଅନେଇ ଅନେଇ ତା ଆଖିରୁ ପାଣି ମଲାଣି। 12ଟା ବେଳେ ଝିଲି ଫୋନ୍ କଲା, ଭାଇ ଯାଉଛି। ଏତେବେଳେ 2:30 ହେଇଗଲାଣି, ଭାଇ ତାର ଆସିକି ପହଞ୍ଚିବାକୁ ନାହାନ୍ତି। ସିଏ ଆଉ ଘରେ ରହୁନି, ଖାଲି ଆସିକି ଇଆଡ଼େ ବୁଲୁଛି, ଭାଇ କେତେବେଳକୁ ଆସିବ, ଭାଇ କେତେବେଳକୁ ଆସିବ। ଭାଇ ଆସିବ ବୋଲିକା ଆଉ ମାନେ ଘରେ ରହୁନି, ତା ଆଖିରୁ ପାଣି ମଲାଣି ଅନେଇ ଅନେଇ। ଏ ପୁଅ, ମାମୁଁ ଆସିବ, ଭାଇ ଆସିବ, ଆସିଲାଣି, ଏଇଠି ହେଲାଣି, ଅଧା ବାଟରେ ହେଲାଣି, ଆମେ ତମେ ଖାଇନୁ, ଆସିବ ବୋଲିକା ମିଟୁ।
କୋଉଠି କେଜାଣି, ନାନୀ ଗୋଟେ ଫୋନ କରିକି କହିଲା ଘରୁ ବାହାରିଲେଣି ବୋଲି, ଦେଖିଲା ବେଳକୁ ମଣିଷ ଦେଖା ନାହିଁ।
କୁଣିଆ କ'ଣ କହିଛନ୍ତି ଭୋକ ଭରୋସା, ତମେ ଏବେ ଭୋକ ଉପାସ ତାଙ୍କୁ ଅନେଇକି ବସିଲ।
ସେଇଟା ଆମର ଗୋଟେ ଖାସିୟତ ଆମ ଶାଶୁ ବୋହୂଙ୍କର।
ଆମେ କହିଲୁ ପିଲାଟା ତ ଆସିବେ ଆଉ ଖାଇ ବସିଥିବୁ, କାଳେ ଆସିକି ପହଞ୍ଚିବେ। ଅନେଇ ଅନେଇ ଆସି 2ଟା ବାଜିଗଲା। ତ ସାଙ୍ଗମାନେ, ଭାତ ବଢ଼ା ହେଇଗଲା। ଭାତରେ ଆଜି ଟିକେ ଘିଅ ପଡ଼ିଛି, ଆଉ ଡାଲି, ବାଇଗଣ ଭଜା, ଆଳୁ ଭଜା, ବଡ଼ା। ଏ ହେଲେ ତୋ ପୁଅ ତ ଘିଅ ଖାଇବନି, ସବୁଆଡ଼େ କ'ଣ ପକେଇଦେଲୁ?
ସେ ଖାଇବ।
ଖାଇବ।
ତାକୁ ଡାଲିରେ ଗୋଳେଇକି ଖାଇବ, ତାକୁ ଟିକେ ଅଭ୍ୟାସ କରିବ ନା। ମାମୁଁ ଆଇଲେ, ଆସେ। ଆମେ ଏଇନେ ଖାଉଥିଲୁ ଅନେଇ ଅନେଇ। ପିନୁ ସେଇ ଘରେ ଖାଉଥିଲା। ନମ କରିଦେ ମାମୁଁ ଘରେ। ଘରକୁ ଆସୁନ। ନାନୀ କେତେବେଳୁ ଫୋନ କଲାଣି, କଣ ଘରକୁ ଆସିବନି, ଥଣ୍ଡା ପିଇବନି, ସେମିତି ଯିବ।
କଣ ଖାଇଲୁ?
ଆସ ଆସ।
ଟ୍ୟାଙ୍କ କାରେ?
ହଁ, ସେଇଟା।
ନା, ଗୋଟେ ଟ୍ୟାଙ୍କ କାରେ ଆଣିବ।
ରିମୋଟ ଟା
ଓ, ରିମୋଟ କାର ଆସିବ।
ଟ୍ୟାଙ୍କ ଆଉ ରିମୋଟ।
ନା, ମୁଁ ପିଇବିନି।
ନା ନା ନା, ପିଇବାକୁ ପଡ଼ିବ। ଭଉଣୀ ଘରକୁ ଆସିବ, ଥଣ୍ଡା ପିଇବନି ଗୋଟେ ପିଲା। ଭାତ ଖାଇନି।
ଭଉଣୀ ଘରେ ପିଅନ୍ତିନି। ନେ, ଏଇଠି।
ଭଉଣୀ ଘରେ ପିଅନ୍ତିନି ଟିକେ ନା ଖରାରେ।
ଭଉଣୀ ଘରେ ପିଅନ୍ତିନି, ନାଇଁ କରନ୍ତି। ମାମୁଁ ଆସିବ, ସାଙ୍ଗେ ସାଙ୍ଗେ ଯିବ।
କେତେ ବାଟ ଯୋଡ଼ା ନେଲ ତମର ଏଇଠୁ?
ହଁ, ପଛରେ ଆର ଭିଡ଼ିଓରେ ହବ, ଆର ବ୍ଲଗ୍ରେ। ଏଇଥିରେ ସବୁ ହେଲେ ବ୍ଲଗ୍ ବଡ଼ ହେଇଯିବ। ହଉ, ରଖୁଛି। ଆଁ, ଆସ ଖାଇବା। ଅଧା ଖିଆରୁ ଆମେ ଉଠିକି ଯାଇଥିଲୁ, ପୁଣି ଆସି ପହଞ୍ଚିଲେ ବୋଲି ତାଙ୍କୁ ଅନେଇ ଅନେଇ ରହିଲୁ। ଆସିଲେ ଖାଇବେ ପିଲାମାନେ, ଆମେ ଖାଇବୁ ତାପରେ। ସେ ତ ଆସିଲେ ଡେରିରେ। ତାପରେ ଆମେ ବାଡ଼ି ଉଡ଼ି ଖାଇଲୁ, ଭୋକ ହେଲା ଜୋରେ। ଆମେ ଅଧା ଖିଆ ହେଇଛୁ, ଦୁଇ ଜଣ ଯାକ ଆସିକି ପହଞ୍ଚିଲେ। ଆଉ ସେ ପଳେଇଲେ, ଖାଇବାକୁ ଡାକିଲେ ଖାଇଲେନି। ଆଉ କ'ଣ କରିବା, ଆମେ ଖାଇଦେବା। ଏଇଠି ଆମର ଭିଡ଼ିଓଟି ଆଜି ସାରିବା ସାଙ୍ଗମାନେ। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖାହେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ। ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ନିଶ୍ଚୟ ମାନେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ଚାଲ, ଆଉ ଯାହା ଯାହା ଟିକେ ଟିକେ ଅଛି ଖାଇଦେବା, ଖାଇ ଦେଇକିରି ଯିବା, ଟିକେ ବିଶ୍ରାମ କରିବା। ଆଉ ଆଜିର ଭିଡ଼ିଓଟି ଏଇଠି ଶେଷ ସାଙ୍ଗମାନେ।